ତେଲ କିଣାକୁ ନେଇ ଭାରତକୁ ପୁଣି ଥରେ ଆମେରିକା ନାଲିଆଖି ଦେଖାଇଛି। ଆମେରିକା କୃଷି ସାମଗ୍ରୀର ଭାରତ ବଜାର ପ୍ରବେଶ ସୁଯୋଗ ଅଭାବକୁ ନେଇ ଏକ ଟାର୍ଗେଟ କରିଛନ୍ତି ବାଣିଜ୍ୟ ସଚିବ ହୋୱାର୍ଡ ଲୁଟନିକ୍। ଲୁଟନିକ୍ କହିଛନ୍ତି, 140 କୋଟି ଜନସଂଖ୍ୟା ଥିବା ସତ୍ତ୍ୱେ ଭାରତ ଆମେରିକାର କିଞ୍ଚିତ ପରିମାଣର ମକା କିଣୁନାହିଁ। ଭାରତ ଆମେରିକା ମକା କିଣିବ, ନ ହେଲେ ଉଚ୍ଚ ପରିମାଣର ଟାରିଫ ସାମ୍ନା କରିବ। ଭାରତ, କାନାଡା, ବ୍ରାଜିଲ ଭଳି ଦେଶ ଆମେରିକାକୁ ସାମଗ୍ରୀ ବିକି ବେଶ୍ ଫାଇଦା କମାଉଛନ୍ତି। ଆମେ ସେମାନଙ୍କୁ ବଜାର ଖୋଲା କରିଛୁ, ମାତ୍ର ନିଜ ଦେଶରେ ସେମାନେ ଆମେରିକା ସାମଗ୍ରୀକୁ ପୁରାଇ ଦେଉନାହାନ୍ତି ବୋଲି ଲୁଟନିକ୍ ଅଭିଯୋଗ କରିଛନ୍ତି। ଟାରିଫ ଲଦି ଆମେରିକା ବଡ଼ କ୍ଷତି ସହିବ ବୋଲି ଏକ ପ୍ରଶ୍ନର ଉତ୍ତରରେ ଲୁଟନିକ୍ କହିଥିଲେ, ଆମେ ବହୁତ ଅର୍ଥ ଖର୍ଚ୍ଚ କରୁଛୁ। ଗୋଟେ ପଟେ ଆମକୁ ସେମାନେ ବହୁତ କିଛି ସାମଗ୍ରୀ ବିକୁଛନ୍ତି, ମାତ୍ର ଆମେରିକା ସାମଗ୍ରୀ ଏତେଟା କିଣୁନାହାନ୍ତି। ଭାରତ 140 କୋଟି ଲୋକଙ୍କ ଦେଶ ବୋଲି ନିଜକୁ କହୁଛି, ମାତ୍ର କିଛି ପରିମାଣର ମକା ନେବାକୁ ସକ୍ଷମତା ଦେଖାଉନି। ଯାହା ବି କିଣୁଛନ୍ତି, ସେଥିରେ ବଡ଼ ପରିମାଣର ଟାରିଫ ମଧ୍ୟ ଲାଗୁ କରୁଛନ୍ତି। ଏ ଟାରିଫ କମାଇବାକୁ ରାଷ୍ଟ୍ରପତି ଟ୍ରମ୍ପ ଦେଶଗୁଡ଼ିକୁ କହିଥିଲେ। ଆମେରିକା ପ୍ରଦାନ କରୁଥିବା ବଜାର ସୁବିଧା ଅନ୍ୟ ଦେଶ ଦିଅନ୍ତୁ ବୋଲି କୁହାଯାଉଥିଲା, ମାତ୍ର ଦେଶଗୁଡ଼ିକ ଏହା ମାନିନଥିଲେ। ଫଳରେ ସବୁକିଛି ଠିକ୍ ନ ହେବା ଯାଏ ଟାରିଫ ଲଗାଯାଇଛି। ଏହାକୁ ଦେଶଗୁଡ଼ିକ ଗ୍ରହଣ ନ କଲେ ଆମେରିକା ସହ କାରବାରରେ ଚ୍ୟାଲେଞ୍ଜ ସାମ୍ନା କରିବେ। ଏହା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଡେଲ ବୋଲି ଲୁଟନିକ୍ ଉଲ୍ଲେଖ କରିଛନ୍ତି। ଟ୍ରମ୍ପଙ୍କ ଟାରିଫ ବୋମା ପରେ ବିଭିନ୍ନ ଦେଶ ଏବେ ଆମେରିକା ସହ ବାଣିଜ୍ୟ ଚୁକ୍ତି କରୁଛନ୍ତି। ତେବେ ଭାରତ ଏବଂ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଏଯାଏଁ ସ୍ୱାକ୍ଷରିତ ହୋଇପାରିନି। ଆମେରିକା କୃଷିଜାତ ସାମଗ୍ରୀ ଏବଂ ଦୁଗ୍ଧଜାତୀୟ ଉତ୍ପାଦକୁ ଘରୋଇ ବଜାରରେ ପ୍ରବେଶ ନେଇ ଭାରତ ସହମତି ହେଉନାହିଁ। ଫଳରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତିରେ ଏହା ବାଧକ ସାଜିଛି। ରୁଷ ତେଲ କିଣା ବାଦ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାରତ ଉପରେ ଉଚ୍ଚ ପରିମାଣର ଟାରିଫ ଲାଗି ଦାୟୀ ବୋଲି ଲୁଟନିକ୍ ଦୋହରାଇଛନ୍ତି। କୃଷି ଏବଂ ଦୁଗ୍ଧଜାତୀୟ ସାମଗ୍ରୀ କ୍ଷେତ୍ରରେ ଆମେରିକାର ପ୍ରବେଶ ହେଲେ ଦେଶର ଏହି କ୍ଷେତ୍ର ବଡ଼ ମାତ୍ରାରେ କ୍ଷତି ସହିବ ବୋଲି କେନ୍ଦ୍ର ସରକାର ଆଶଙ୍କା କରୁଛନ୍ତି। ଫଳରେ ଏ କ୍ଷେତ୍ରରେ ଆମେରିକାର ପ୍ରବେଶ ଚାହୁଁନି ଭାରତ। ତେବେ ଏନେଇ ଆମେରିକା ଜିଦ୍ରେ ରହିଛି। ଅନ୍ୟପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରୁଷ ତେଲ କିଣୁଥିବା ଦେଶଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ରୁଷ ତେଲ କିଣାକୁ ନେଇ ଭାରତକୁ ଆମେରିକା ବାରମ୍ବାର ନାଲି ଆଖି ଦେଖାଉଛି। ଏହି ତେଲ କିଣି ଯୁଦ୍ଧରେ ରୁଷକୁ ସମର୍ଥନ କରୁଥିବା ଟ୍ରମ୍ପଙ୍କ ସମେତ ତାଙ୍କ ସହଯୋଗୀମାନେ ଭାରତକୁ ସମାଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।